ଯାତ୍ରାରେ ଗୋଟିଏ ପରେ ଗୋଟିଏ ବିବାଦ ଦେଖାଉଛି। ଆପଣଙ୍କର ଗୋଟେ ବାହାରି ଯେ ଦୟା ଯୋଉଠି କାମ କରିବେ, ଆପଣ ସେଠି କାମ କରିବେ। କ'ଣ ପରିଚୟ ହେଇଥିଲା ସେ ବିଷୟରେ ଟିକେ ଆଲୋଚନା କରିବେ।
ଦୟା ଯେଉଁଠି କାମ କରିବ, ମୁଁ ନୁହଁ, ସମୁଦାୟ ମାଷ୍ଟର ଯେଉଁ ଅପେରା ମାଷ୍ଟର୍ସ ଆସୋସିଏସନ୍ ଅଛି ଓମା, କେହି କାମ କରିବେନି। ଯେହେତୁ ମୁଁ ତା'ର ମୁଖପାତ୍ର ଅଛି, ମୋ ମାଧ୍ୟମରେ କୁହାଗଲା। ଅଶ୍ରୁମୋଚନ ମହାନ୍ତି ବି ଅଛନ୍ତି ମୁଖପାତ୍ର। କାଲି ଅଶ୍ରୁମୋଚନ ମହାନ୍ତି ବି କହିଛନ୍ତି ଯେ ଦୟା କୌଣସି ଏକ ଭିଡ଼ିଓରେ ବା କୌଣସି ଏକ ଗଣମାଧ୍ୟମରେ କହିଛନ୍ତି ଯେ ମାଷ୍ଟରମାନଙ୍କୁ କିଛି ଲେଖି ଆସୁନି, ମାଷ୍ଟରମାନେ ଆଡ଼ୁ ସାଡ଼ୁ ଲେଖୁଛନ୍ତି, ଅଶ୍ଳୀଳ କଥା ଲେଖୁଛନ୍ତି, ଆଉ ମାଷ୍ଟର ଆଉ ମାଲିକମାନେ ମିଶିକି କମେଡ଼ି ପୋଷ୍ଟଟା ଉଠେଇ ଦେବା ପାଇଁ ଚାହୁଁଛନ୍ତି। ଯେ ଆମେ ଏ ବାବଦରେ ଆଉ ଜଣେ ବି ଏମିତି ମାଷ୍ଟରଙ୍କୁ କହିଥିଲେ, ସଞ୍ଜୟ ବଳ ବୋଲି, ଆମେ ତାଙ୍କ ପ୍ରଯୋଜକଙ୍କୁ ଜଣେଇଲୁ ଏବଂ ସଞ୍ଜୟ ବଳ ସହସା ଏ କଥା ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ତାଙ୍କ ଢଙ୍ଗରେ। ଏବଂ ଦୟାନିଧିଙ୍କୁ 7 ଦିନ ସମୟ ଦିଆଯାଇଥିଲା ମାଲିକଙ୍କ ମାଧ୍ୟମରେ, କିନ୍ତୁ ସେ 7 ଦିନ କ'ଣ 15 ଦିନ ପରେ ଆମର ମିଟିଂ ହେଲା, ତାଙ୍କର କିଛି ପ୍ରତିକ୍ରିୟା ନଥିଲା। ଏଣୁ ମାଷ୍ଟରମାନେ ନିଷ୍ପତ୍ତି ନେଲେ, ଯଦି ଦୟା କହୁଛି ଯେ ମାଷ୍ଟରମାନଙ୍କର ଆଉ ଯୋଗ୍ୟତା ନାହିଁ, ମାନେ କମେଡ଼ି ଲେଖିବା ପାଇଁ ବା ଆଡ଼ୁ ସାଡ଼ୁ ଲେଖୁଛନ୍ତି, ଅସଭ୍ୟ କଥା ଲେଖୁଛନ୍ତି, ତାହେଲେ ଆମକୁ ସେ ଅଯୋଗ୍ୟ ଯେହେତୁ ମଣୁଛି, ତା ପାଇଁ ଆମେ କେହି କାମ କରିବା ନାହିଁ। ଏହା ନୀତିଗତ ନିଷ୍ପତ୍ତି ହେଲା। ଏ କଥା ଆମେ ସୋସିଆଲ ମିଡ଼ିଆରେ ଆଉ ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇଲୁ ଲୋକମାନଙ୍କୁ ବା ଯାତ୍ରାକୁ। ଏଇ ଜଣ ବର୍ତ୍ତମାନ ତ ସାମାଜିକ ଗଣମାଧ୍ୟମ ଅଛି, ସମସ୍ତଙ୍କର ପାଟି ଅଛି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସବୁ କଥା କହିପାରିବେ। କାହାର କେତେ ଦଖଲ ଅଛି, କିଏ କ'ଣ ଜାଣିଛି, ଦ୍ୱିତୀୟ ଦୁଇ ନମ୍ବର କଥା। ତେଣୁ ସିଏ ତାର କହିବା କଥା କହିଲା। ସେ ବାବଦରେ ଆମର ବି କିଛି କଷ୍ଟ ଆମକୁ ହେବା ଉଚିତ ନୁହଁ, କାରଣ ବର୍ତ୍ତମାନ ସମୟ ଆଉ ସେମିତି ନାହିଁ। ନିଜ ନିଜ ଜାଗାରେ ନିଜେ ନିଜେ ଠିକ୍ ରହିଲେ ସବୁ କଥା ଠିକ୍ ହେଇଯିବ। ଆମେ ଆମ ଜାଗାରେ ଠିକ୍ ରହିବୁ ଆମ ଜାଗାରେ, ତାହେଲେ ସିଏ ତା ଜାଗାରେ ବି ଠିକ୍ ହେଇଯିବ, କିଛି ଅସୁବିଧା ହେବନି। କଳାକାର ତିଆରି ହୁଅନ୍ତି, କିନ୍ତୁ ମାଷ୍ଟର ତିଆରି ହୁଅନ୍ତିନି। ମାଷ୍ଟର ତିଆରି ହେଇ ଜନ୍ମ ହେଇଥାନ୍ତି। କୌଣସି ନାଟ୍ୟକାର ନିର୍ଦ୍ଦେଶକ ତିଆରି ହେବା ମୁଁ ଦେଖିନି, ସେମାନେ ତିଆରି ହେଇକି ଆସିଥାନ୍ତି। କଳାକାର କିନ୍ତୁ ତିଆରି ହୁଏ। କଳାକାର ପାଇଁ ମାଷ୍ଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟେ କୁମ୍ଭାରଟେ ହାଣ୍ଡି ଗଢ଼େ, ତାକୁ ରୂପ ଦିଏ, ପୋଡ଼ିକି ବ୍ୟବହାର ଉପଯୋଗୀ କରେ, ସେମିତି ମାଷ୍ଟରଟିଏ ଗୋଟେ କଳାକାରକୁ, ସାଧାରଣ ଲୋକକୁ କଳାକାର ବନାଏ ଏବଂ କଳାକାରଟି ନାଁ କରେ, ପଇସା ରୋଜଗାର କରେ, ଲୋକପ୍ରିୟତା ଅର୍ଜନ କରେ, ସମାଜରେ ନିଜର ସ୍ଥିତି ବଜାୟ ରଖେ। ଏଣୁ ସିଏ ସେଥିପ୍ରତି ନମନୀୟ ହେବା ଦରକାର ଯେ ମୋ ଘରଟା 5 ମହଲା ହେଲା ବୋଲି ଗାଁ ଆରମ୍ଭରେ ଥିବା ମନ୍ଦିରକୁ ମୁଁ ଅଣଦେଖା କରିବି ବା ସେଠି ମୁଣ୍ଡିଆ ମାରିବିନି, ଏଇଟା ଭୁଲ କଥା। ଗାଁ ଆଗରେ ଗ୍ରାମ ଦେବତୀ ଯାହା, ଯେ କଳା ଜଗତ ପାଇଁ ଶିକ୍ଷକମାନଙ୍କ ଭୂମିକା ଠିକ୍ ସେଇଆ।
ଆପଣଙ୍କ ଲେଖାରେ ସେ କାମ କରିଛନ୍ତି?
ବହୁତ କାମ କରିଛି। ବ୍ୟକ୍ତିଗତ ଭାବରେ ସେ ମୋର ବହୁତ ପ୍ରିୟ, ତା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। କାଲି ଥିଲା, ଆଜି ଅଛି, ଭବିଷ୍ୟତରେ ରହିବ। କିନ୍ତୁ ଯେହେତୁ ସାମୂହିକ ନିଷ୍ପତ୍ତି ଏବଂ ଏଇ ଅନୁଷ୍ଠାନର ମୋ ମୁଖପାତ୍ର ବା ମୁହଁ ମୋ ଦ୍ୱାରା କୁହାଯିବ, ଏକଥା ମୁଁ କହୁଛି। ମୁଁ ଚାହୁଁନି ଦୟାପତି କିଛି ନିଷ୍ଠୁର ଆଚରଣ ହେଉ, କିନ୍ତୁ ମୁଁ ଦୁଃଖିତ ଯେ ଏତେ ବଡ଼ ଜାଗାକୁ ଯାଇ ନିଜ ପଦପଦବୀ, ବ୍ୟକ୍ତିତ୍ୱର ମର୍ଯ୍ୟାଦା ସେ କାହିଁକି ରଖୁନି। ନା ନା, ସେମିତି କିଛି ହେଇନି। ସେ ମୋ ସହିତ ଭାରି କୋଅପରେଟିଭ୍। ସେ କାହିଁକି କହିଲେ, କେଉଁ ପରିପ୍ରେକ୍ଷୀରେ କହିଲେ, ସେଇଟା ଆମେ ଆଶା କରୁଥିଲୁ ତାଙ୍କଠୁ ଉତ୍ତର, କିନ୍ତୁ ସେ ଉତ୍ତର ଯେହେତୁ ଦେଲେ ନାହିଁ, ଆମେ ଏମିତି ନିଷ୍ପତ୍ତି ନେଇଛୁ। କମିଟି ପକ୍ଷରୁ କିଛି କଥା ହେଇନୁ, ଆମେ ତାଙ୍କ ମାଲିକଙ୍କୁ ଜଣାଇଥିଲୁ। ଯେହେତୁ ଯାତ୍ରା କଳାକାରଟିଏ ଜଣେ ମାଲିକଙ୍କ ପାଖରେ ଚାକିରି କରୁଥାଏ, ଆମେ ମାଲିକଙ୍କ ମାଧ୍ୟମରେ ଯିବା ଉଚିତ ମନେ କଲୁ। ଯାହା ବାଟ, ସେଇ ବାଟଟା ଆମେ ଆପଣେଇଛୁ, ମାଲିକଙ୍କୁ କହିଛୁ ଏବଂ ମାଲିକ ଆଉ ଜଣେ କଳାକାରଙ୍କୁ କହିକିରି ତାଙ୍କୁ ବି ତାଙ୍କର ଭୁଲର ପ୍ରାୟଶ୍ଚିତ କରେଇଛନ୍ତି। ସେ ଭୁଲ ମାନେ ଭୁଲକୁ ମାନିଛନ୍ତି। ଏଣୁ ଆଙ୍କୁ ବି କହିଛନ୍ତି, ଇଏ କାହିଁକି ମାନିଲେନି ମୁଁ ଜାଣିନି।
ଯାତ୍ରା ଜଗତରେ ଗୋଟିଏ ପରେ ଗୋଟିଏ ବିବାଦ ଦେଖାଯାଉଛି, ତା ଭିତରେ ଏମିତି ମନ୍ତବ୍ୟ ଦେବା ଜାଣି ଶୁଣିକି ଭିଡ଼ା ଯାଉଛି କି ଏମିତି ପରିସ୍ଥିତି?
ଯଦି କେହି କେହି କହୁଛନ୍ତି ଯେ ଭାଇରାଲ ହେବା ପାଇଁ ଏମିତି ଗୋଟେ କଥା ଦରକାର, ଚର୍ଚ୍ଚା ରହିବା ପାଇଁ, ଭଲରେ ରହୁ ବା ଖରାପରେ ରହୁ। ଆଜିକାଲି ଦିନରେ ଚର୍ଚ୍ଚାରେ ରହିଲେ ଲୋକପ୍ରିୟତା ବଢ଼ୁଛି ବୋଲି ଗୋଟେ ଖରାପ ମାନିଆ ଅଛି। ଚର୍ଚ୍ଚା ବେଶୀ ଦିନ ରଖିପାରେନି ଲୋକପ୍ରିୟତା। ଜଣେ ଲୋକପ୍ରିୟ ହେବାକୁ ହେଲେ ବହୁତ ଦିନ ପରିଶ୍ରମ କରିବାକୁ ପଡ଼େ। ବହୁତ କଳାକାର ଅଛନ୍ତି, ଦିନ ଦିନର ପରିଶ୍ରମରେ ଆଜି ବହୁତ ଲୋକପ୍ରିୟ ଏବଂ ଚିରଦିନ ପାଇଁ ସେ ସେମିତି ଅମଳିନ ହୋଇ ରହିବେ। ଆମେ ଆଶା କରିବା ଯେ ଯେଉଁମାନେ ଚିରଦିନ ଅମଳିନ ହୋଇ ରହିବେ, ଚିରଦିନ ପାଇଁ ଯେଉଁମାନେ ଲୋକପ୍ରିୟତା ଅର୍ଜନ କରିବା ପାଇଁ ଚାହିଁବେ, ସେଇ ବାଟଟି ଆପଣେଇବେ। ଏ ଭାଇରାଲ କଥାଟି ମୋତେ ଲାଗୁନି ଯେ ଠିକ୍ ବୋଲି। ଭାଇରାଲ ଆଜି ଅଛି, କାଲି ପଳେଇବ।
ଏବେ ନୂଆ ନାଟକ ଲେଖିଲା ବେଳେ ଆପଣଙ୍କର ସେ କଥା ମନେ ପଡ଼େ କି ନାଇଁ, ଏମିତି ବିବାଦ ଉଠୁଛି ବୋଲି?
ହଁ, ନୂଆ ନାଟକ ଆରମ୍ଭ ହେବା ପୂର୍ବରୁ ତ ଅନେକ କଥା ହେଇଯାଇଥିବ। ବର୍ତ୍ତମାନ ସବୁ ସଂଘ ସକ୍ରିୟ, କଳାକାର ସଂଘ, ମାଲିକ ସଂଘ ଏବଂ ନାଟ୍ୟକାର, ନିର୍ଦ୍ଦେଶକ ବା ଅନ୍ୟ ମାଷ୍ଟରମାନଙ୍କ ସଂଘ ଯେଉଁ ସମସ୍ତେ ସକ୍ରିୟ ଅଛନ୍ତି। ଯାହା ଯାତ୍ରା ଦୁନିଆ ପାଇଁ ଭଲ, ମଙ୍ଗଳଦାୟକ ହେବ, ସେମିତି ନିଷ୍ପତ୍ତି ନିଆଯିବ। କେହି ନାହିଁ ଯଦି ତା ବିନା କ'ଣ, ମୁଁ ଆଜି ନାହିଁ, ମୋ ବିନା କ'ଣ ଯାତ୍ରା ଜଗତ ଅଚଳ ହେବ? ମୁଁ ରହିବିନି। ଆମ ଆଗରୁ ବଡ଼ ବଡ଼ ଲୋକମାନେ ନାହାନ୍ତି, ପଳେଇଛନ୍ତି। ସେମାନେ ଯେଉଁ ବାଟ ତିଆରି କରିଛନ୍ତି, ଆମେ ସେଇ ବାଟରେ ଚାଲୁଛୁ, କିନ୍ତୁ କାମ ଅଟକିନି। କାମ ଯେମିତି ହଉ ହେଇଛି, ହେଉଛି, ହେବ। ହାସ୍ୟ ଅଭିନେତାଙ୍କର ଅନେକ ଅଭିଯୋଗ ମୁଁ ଅନେକ ସମୟରେ ଶୁଣେ। ବଡ଼ ବଡ଼ ଅଭିନେତା, ଥରେ ବ୍ରଜ ପାଣି ବି ବ୍ୟକ୍ତିଗତ ଭାବେ କହୁଥିଲେ, ବୁଧିଆନା ବି କୁହନ୍ତି, ମାନେ ବଡ଼ ବଡ଼ କଳାକାର। ବେଳେବେଳେ କମେଡ଼ି କଥା ଟିକେ ଦେଖି ହୁଏ ନାହିଁ। କାହିଁକି ଦେଖି ହୁଏ ନାହିଁ ମୁଁ ଜାଣିପାରେନି ଯେ ନାଟ୍ୟକାରମାନେ ଯଦି ନାଟକ 100, କମେଡ଼ି 25 ଭାଗ ନିଶ୍ଚୟ। ଏଣୁ ଗୁରୁତ୍ୱ ଦେବା କଥା, ପ୍ରସ୍ତୁତ ହେଇଯିବା କଥା। କାଲି ଜଣେ ହାସ୍ୟ ଅଭିନେତା, ଜଣେ ନୂଆ ପିଲା ମୋତେ ଫୋନ୍ କରି କହୁଥିଲା ବି, କୌଣସି ନାଟକରେ ମାତ୍ର ଯୋଡ଼ିଏ ସିନ୍ ଥିଲା ଏବଂ ବହୁତ କଷ୍ଟରେ ଆଉ ବହୁତ ଦୟାରେ ସେ ସିନ୍ ତାଙ୍କୁ ଦିଆହେଇଥିଲା ବୋଲି ସିଏ ଅଭିଯୋଗ କରୁଥିଲେ ବୋଲି। ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ବି ମୁଁ ଏମିତି କହିବି ଯେ ଆମକୁ ବି ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ହାସ୍ୟ ଅଭିନେତାଟିଏ ଲୋକମାନେ ତାଙ୍କୁ ଚାହୁଁଛନ୍ତି, ଲୋକମାନେ ହସିବାକୁ ଆସୁଛନ୍ତି, ସେଠି ଗୁରୁତ୍ୱ ରହିବା ଦରକାର। କିନ୍ତୁ ଗୁରୁତ୍ୱର ମାନେ ନୁହଁ ଯେ ଅଶ୍ଳୀଳତା ହେବ। ଗୁରୁତ୍ୱ ମାନେ ନୁହଁ ଯେ ନାଟ୍ୟକାର ନିର୍ଦ୍ଦେଶକ ଯାହା କରିଥିବେ ତା ଉପରେ ଅଶ୍ଳୀଳତାକୁ ଯୋଡ଼ି ଦେଇକି ଆମେ ଆଉ ଟିକେ ଆଗକୁ ନେବା ପାଇଁ ବା ଆଉ ହସଖୁସି କରିବା ପାଇଁ ଆଉ ମୌଜ କରିବା ପାଇଁ ସେମିତି ଗୋଟେ ପରିବେଶ ତିଆରି କରିବା ବା ଖରାପ କଥା ଲୋକଙ୍କୁ କହିବା। କାରଣ ଯାତ୍ରା ପରିବାର ଲୋକ ଦେଖନ୍ତି, ଯାତ୍ରାକୁ ଖରାପ କରିବା ଆମର କାହାର ଅଧିକାର ନାହିଁ। ଯାତ୍ରାରେ ଅନେକ କଥା ଯୋଡ଼ି ହେବାର ସମ୍ଭାବନା କମେଡ଼ି ପାଖରେ ଥାଏ। ଯେହେତୁ ସେମାନେ ହାସ୍ୟ ଅଭିନେତା ଅଭିନେତ୍ରୀ, ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରଖର। ପ୍ରତି ମୁହୂର୍ତ୍ତରେ ସେ ସେଇ କଥା ଘାଣ୍ଟି ହେଉଥାନ୍ତି, ମୁଁ କ'ଣଟେ କହିଲେ ଲୋକଙ୍କୁ ହସେଇବି ଆଉ ସହଜ ବାଟରେ ହସେଇ ଦେବି। କିନ୍ତୁ ଯଦି ସ୍କ୍ରିପ୍ଟଟି ସେମିତି ହେଇଥିବ ଏବଂ ତାଙ୍କ ପାଇଁ ସଫିସିଏଣ୍ଟ ଖୋରାକ ଥିବ, ସେମିତି କରିପାରିବେନି। ଏବଂ ସବୁ ଜାଗାରେ ବି ଯେହେତୁ ନାଟକ ପ୍ରତିଦିନ ହେଉଛି, ପ୍ରତିଦିନ ଜଣେ ସଂଳାପ କହୁଛି, ସେ କିଛି ବଦଳାଇ କହିଦେଇପାରେ, ସମ୍ଭାବନା ଅଛି। ଯିଏ କହେନି ସେ ମର୍ଯ୍ୟାଦା ରଖେ, ଯିଏ କହେ ସେ ମର୍ଯ୍ୟାଦା ରଖେ ନାହିଁ। କାରଣ ନାଟକ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ କଥା, ଗୋଟେ ନୀତି ନିୟମ ଅଛି, ଗୋଟେ ଧାରା ଅଛି। ଆମେ ମଞ୍ଚରେ ନାଟକ କରନ୍ତି, ରାସ୍ତାରେ କରନ୍ତି ନାହିଁ। ଯଦି ମଞ୍ଚରେ ନାଟକ କରୁଛନ୍ତି ତାହା ଗୋଟେ ନିୟମ, ତାହେଲେ ପ୍ରତିଦିନ ଆମକୁ ଯାହା ଲେଖା ହେଇଛି, ଯାହା ଶିଖା ହେଇଛି, ତାହା କରିବା ଗୋଟେ ନିୟମ, ଗୋଟେ ଅନୁବନ୍ଧନ ଆମକୁ ମାନିବାକୁ ହେବ।
ଯାତ୍ରା ଜଗତରେ କିଛି ମାସ ହେଲା ଯେଉଁଭଳିଆ ଚାଲିଛି, ତାକୁ କେମିତି ଆପଣ ଦେଖନ୍ତି, କ'ଣ ଲାଗେ?
ଯାତ୍ରାରେ ଏବେ ଗୋଟେ ଭଲ ସମୟ ଆସିଛି। ଏଇ ଯେଉଁ ମାନସ ମନ୍ଥନ ହେଉଛି, ତର୍କ ବିତର୍କ ଚାଲିଛି, ସମସ୍ତଙ୍କ ସ୍ୱରୂପ ପଦାକୁ ଆସୁଛି, କିଏ କେଉଁ ଚରିତ୍ର ଆମେ ଜାଣିପାରୁନଥିଲେ ଏବେ ଜାଣୁଛନ୍ତି। ସେଇ କଥା ହେଲେ ମୋତେ ଲାଗୁଛି ଗୋଟେ ସ୍ୱଚ୍ଛତାର ସମୟ ଆସିଛି, ପରିଷ୍କାର ହେଇଯିବ, ଆକାଶ ନିର୍ମଳ ହେବ। ଯାତ୍ରା ଜଗତ ଯେଉଁ ଟିକେ ବିଗିଡ଼ି ଯାଇଥିଲା, ଯାତ୍ରା ଜଗତ ପ୍ରତି ସମସ୍ତେ ଆଙ୍ଗୁଠି ଦେଖାଉଥିଲେ, ସେ କଥା ହେବ ନାହିଁ। ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଅଧିକ ଦରମା ବଢ଼ିବ ନାହିଁ, ଭଲ ନାଟକ ହେବ, ଏମିତି ଅନେକ କଥା ଭଲ ହେଇଯିବ।